ଗଭର୍ଣ୍ଣମେଣ୍ଟ ବି ପ୍ରାକ୍ଟିକାଲ ହେଇଯିବ। ତାପରେ କହିବ ମୁଁ why not, ମୁଁ ସବୁ ସାର୍ଟିଫିକେଟ୍ ଅନଲାଇନ୍ କରିଦେବି, କେତେ ଟାଇମ୍ ଲାଗିବ? କିନ୍ତୁ ଓନ୍ଲି ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ ବାଲା ପାଠ ପଢ଼ା ହେବ, ସ୍କିଲ୍ ବେସ୍ଡ ପାଠ ପଢ଼ା ହେବ, ଯେଉଁଥିରେ କି ଆର୍ନିଂ ହେଇପାରିବ, ଯେଉଁଥିରେ ତାର ଲିଭଲିହୁଡ଼ ଚାଲିପାରିବ। ତ ମେଣ୍ଟାଲି ପ୍ରେସର ଆଉ ଡିଷ୍ଟ୍ରାକ୍ସନ୍ ଆଉ ମେଣ୍ଟାଲି ଫ୍ରଷ୍ଟ୍ରେଟେଡ୍ ୟୁଥ୍ ହାଇଏଷ୍ଟ ହେଇଯିବ ବହୁତ। ତୁ ପ୍ରମ୍ପ୍ଟ ଇଞ୍ଜିନିୟର ହେଇଥିବୁ, କିନ୍ତୁ ତିଲକ ଆଉ ଗାମଛା ପକେଇକି ବୁଲୁଥିବୁ। ବୁଝିଗଲୁ ଏକାଥରେ?
ସାର୍, ଏବେ ନା ମାହୋଲ ଚେଞ୍ଜ ହେଇଯାଇଛି। ପିଲାମାନେ ଯେମିତି ଆଗେ ସ୍କୁଲ କଲେଜରେ ଯେମିତି ମାନେ ବିହେଭ୍ କରୁଥିଲେ, ଇଣ୍ଟରେଷ୍ଟ ଦେଖାଉଥିଲେ, ଆଉ ସେମିତିଆ ଇଣ୍ଟରେଷ୍ଟ ରହିଲାନି। ମାନେ ଏବେ ଯୋଉ ହିସାବରେ ଆଗେ ଯେମିତି ମାନେ ବିହେଭ୍ କରୁଥିଲେ ପିଲା ଗୁଡ଼ା, ଏବେ ଆଉ ସେମିତି କରୁନାହାନ୍ତି, ନା ଇଣ୍ଟରେଷ୍ଟ ଦେଖାଉଛନ୍ତି। ସେମାନେ ଭାବୁଛନ୍ତି ବୋଧେ ଏହାର ଫ୍ୟୁଚର ସାର୍ କ'ଣ ହେଇପାରିବ, ସେଇଟା ଗୋଟେ କଥାଟା ରହିଗଲା।
ଆଚ୍ଛା। ବୁଝିଗଲି।
ମାନେ ଫ୍ୟୁଚର ଅଛି କି ନା ସେଇଟା ଭାବୁଛନ୍ତି ସେମାନେ।
ଦେଖ, କ୍ୱେଶ୍ଚେନ୍ ହେଲା କ୍ଲିୟର ହେଉଛି ଯେ ତୁ ଫର୍ମାଲ ଏଜୁକେସନର ଫ୍ୟୁଚର କ'ଣ ଅଛି ପଚାରୁଛୁ।
ହଁ ସାର୍।
ମାନେ ଯେଉଁ school, college, university, physical classroom study ଯେଉଁ ରହିଲା।
ହଁ ସାର୍।
ମୁଁ ତତେ ବୁଝାଉଛି, ଆଜିଠୁ 5 ବର୍ଷ ପରେ ନା ଏସବୁ ଅନଲାଇନ୍ ହେଇଯିବ।
Yes sir.
100% ନହେଲେ ବି, 100% ତ କେବେ ହେବ ନାହିଁ, because ମୁଁ ବି ଜବ୍ କରୁଛି, ତୁ କରୁଛୁ। ସ୍କୁଲ କଲେଜ ମାନେ ଏତିକି ଏଠି କମ୍ ସେ କମ୍ ଏତିକି ଯେଉଁ ଦେଖୁଛୁ, ହେଲା କି ନାହିଁ, ରାଉରକେଲା ପରିସରରେ ଏତିକି ବିଲ୍ଡିଂ ଅଛି, ଏତିକି ସ୍କୁଲ କଲେଜ ଥିବ, ରାତାରାତି ଆଉ କୁଆଡ଼େ ଉଭେଇଯିବ କି?
ନା।
50-60 ବର୍ଷ ଯାଏଁ ଚାଲିବ, ତାପରେ ଚାଲିବନି formal education. But 90% of the student online ଏଜୁକେସନରେ believe କରିବେ। ବେଶୀ ସମୟ ଲାଗିବନି, 5 ବର୍ଷ ମାତ୍ର ଲାଗିବ। Student suddenly become very much practical. ମାନେ ଇଣ୍ଟରନେଟ୍ ଆସିବା ଫଳରେ, ମୋବାଇଲ ଫୋନ୍ ଏସବୁର ଆକ୍ସେସ୍ ବଢ଼ିଯିବା ଫଳରେ, ଆଉ ସ୍ପେସିଆଲି AI ଆସିଯିବା ଫଳରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତ ପିଲାଙ୍କୁ ତାଙ୍କର କଷ୍ଟମାଇଜ୍ ଆନ୍ସର୍ ପାଇଯାଉଛନ୍ତି, କ୍ୱେଶ୍ଚନ୍ ବନେଇ ଦେଉଛନ୍ତି, ବୁଝିପାରିଲୁ କି ନାହିଁ?
Yes sir.
ସବୁ ଜିନିଷର ସଲ୍ୟୁସନ୍ ହେଇଯାଉଛି। ତ ଫିଜିକାଲ ହ୍ୟୁମାନ୍ ବିଙ୍ଗରୁ ସେମାନେ ମେସିନ୍ ଲର୍ଣ୍ଣିଂ ଉପରେ ବେଶୀ ବିଶ୍ୱାସ କରୁଛନ୍ତି, ଅଟୋ ଜେନେରେଟେଡ୍ ମାନେ ଷ୍ଟଡି ଉପରେ ବେଶୀ ସେମାନେ ଫୋକସ୍ କରୁଛନ୍ତି। ହବ ଏଇ ଜିନିଷଟା କି ସମସ୍ତଙ୍କୁ ଆର୍ନିଂ ଦରକାର। ବର୍ତ୍ତମାନ ବହୁତ ଲୋକ ଥିଓରିଟିକାଲି କ'ଣ ହେଉଛି କି କୌଣସି ବି ଏମିତି ବହୁତ ପେପର ସବଜେକ୍ଟ ପଢ଼ୁଛନ୍ତି, ଇଏ କରୁଛନ୍ତି, ଠିକ୍ ଅଛି ଚାଲ, କିଛି ନହେଲେ ମାନେ ସେଇଟା ଆଗକୁ ଆଉ କାହାକୁ ପଢ଼େଇବା ବୋଲି ପଢ଼ୁଛନ୍ତି। ଯଦି ବି ୟୁଟିଲିଟି ସେମାନେ ଦେଖିପାରୁନାହାନ୍ତି, ତଥାପି କିଛି ଲୋକ ପେପର ପଢ଼ୁଛନ୍ତି। ସେତେବେଳେ କ'ଣ ହେବ? ୱିଦାଉଟ୍ ଆର୍ନିଂ ଦେଖାଯିବନି, ସେମାନେ ପଢ଼ିବେ ନାହିଁ। ମାନେ କ'ଣ, ସେମାନେ ବେଶୀ ପ୍ରାକ୍ଟିକାଲ ହେଇଯାଉଛନ୍ତି, ବୁଝିପାରୁଛୁ କି ନାହିଁ?
Yes sir.
Earning practical ହେଇଯାଉଛନ୍ତି, ସ୍କିଲ୍ ବେସ୍ଡ ପାଠ ହିଁ ପଢ଼ିବେ, ହେଲା। ଯେଉଁ ମାନେ ଥିଓରିଟିକାଲ ପାଠ ଯେଉଁଥିରେ ସ୍କିଲ୍ ନାହିଁ ବା ଯାହାର କିଛି ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ ନଥିବ ଫ୍ୟୁଚରରେ, ସେ ପାଠ ସେମାନେ ପଢ଼ିବେନି। ଗୁଗଲ ସାର୍ଟିଫିକେସନ୍, ମାଇକ୍ରେସନ୍, ମାନେ ଯେଉଁ ମାଇକ୍ରୋସଫ୍ଟ ସାର୍ଟିଫିକେସନ୍ରେ ଜବ୍ ମିଳିବ, ବୁଝିଲୁ କି ନାହିଁ? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୋଟେ ଫର୍ମାଲ ଅର୍ଗାନାଇଜେସନରେ ଯାଇ ସାର୍ଟିଫିକେଟ୍ ଠୁଳଉଛନ୍ତି ସମସ୍ତେ ଏବଂ ଏଜୁକେସନଟା ପାଉଛନ୍ତି, କାହିଁକି ନା ସେ ସାର୍ଟିଫିକେଟର ଭ୍ୟାଲ୍ୟୁ ଅଛି। ବହୁତ ଦିନ ପିଲା ଯାଆନ୍ତୁ ନ ଯାଆନ୍ତୁ କଲେଜ, ଭ୍ୟାଲ୍ୟୁ ଅଛି ତାର ଗୋଟେ ବୋଲି ସେମାନେ ଯାଉଛନ୍ତି। କିନ୍ତୁ ସେ ଭ୍ୟାଲ୍ୟୁଟା ଅଛି କେମିତି? ଯେତେ ଯାଇ ଆମେ ବିଶ୍ୱାସ କରୁଛୁ ବୋଲି ଭ୍ୟାଲ୍ୟୁ ଅଛି ନା। ଭ୍ୟାଲ୍ୟୁଟା କେଉଁ ଗୋଟେ ପ୍ରିଆମ୍ବୁଲରେ ଲେଖା ହେଇଛି କି? ଭ୍ୟାଲ୍ୟୁଟା କି ଆମେ ବିଶ୍ୱାସ କରୁଛୁ ବୋଲି? ଆମ ପର ପିଢ଼ି ପିଲା ସେମାନେ ବେଶୀ ବିଶ୍ୱାସ କରିବେ ଯେଉଁଟାକି ଅଧିକା ଶିଖିବା ପାଇଁ ମିଳୁଛି ଆଉ ଅନଲାଇନ୍ ଅଧିକା ଶିଖିବା ପାଇଁ ମିଳିବ। ତ ୱାର୍ଲଡ ରିସୋର୍ସେସ୍ ଖୋଜି, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ ଜିନିଷ ଥୋଇ ଦେଉଥିବ ସାଙ୍ଗେ ସାଙ୍ଗେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ, ଗୋଟେ ହ୍ୟୁମାନ୍ ବିଙ୍ଗର କେତେ କାପାସିଟି ଥିବ ଯେ ସେ କ୍ଲାସରୁମ୍ରେ ଆଉ ତୋତେ ଡାଇରେକ୍ଟ ସବୁ ଜିନିଷ ଥୋଇଦେବ? ସେମାନେ ବେଶୀ ପ୍ରାକ୍ଟିକାଲ ଫିଲ୍ କରିବେ। ଠିକ୍ କେଉଁଟା ଭୁଲ କେଉଁଟା ମୁଁ କହୁନି, ବଟ୍ ଜିନିଷଟା କହୁଛି। ଅନଲାଇନ୍ ବେସ୍ଡ ଏଜୁକେସନ୍ ହେଇଯିବ, ସାଟେଲାଇଟ୍ ବେସ୍ଡ ଏଜୁକେସନ୍ ହେଇଯିବ। ହବ ଏଇ ଜିନିଷଟା କି ରିକ୍ରୁଟମେଣ୍ଟ ଫର୍ମାଲି ଯେମିତି ହେଉଛି, teacher recruitment, professor teacher recruitment କମିଯିବ ଆହୁରି। ଲୋକ ଭାବୁଛନ୍ତି ବଢ଼ିଯିବ ବହୁତ, ବଟ୍ କମିଯିବ। କିନ୍ତୁ ଜବ୍ ବହୁତ ବାହାରିବ, ଟ୍ରାଡିସନାଲ ଜବ୍ ବାହାରିବନି। ଏଇ ଜିନିଷଟା ଲୋକ ବୁଝିପାରୁନାହାନ୍ତି। ଏବଂ ତୋତେ ଯଦି ସେତେବେଳେ ଯୁଗରେ, AI ଯୁଗରେ ତୁ କପ୍ ଅପ୍ କଲାବେଳେ ତୋ ପାଖରେ ସ୍କିଲ୍ ନଥିବ, ତାହେଲେ AI obviously replace କରିଦେବ। AI will replace you only and only if you are not familiar with AI. ବୁଝିପାରୁଛୁ କି ନାହିଁ?
Yes sir.
ମୁଁ ତ ଯେମିତି କହୁଛି, ସପୋଜ ଗୋଟେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଛାଡ଼ିଦେ, because ସିଏ ଟାକ୍ସ ନେଉଛି, ତାର ରେସ୍ପନ୍ସିବିଲିଟି ରହିଛି, ବର୍ଡ଼ନ୍ ରହିଛି, that's Y fill up କରିବ ସିଟ୍ ଏସବୁ। ଗୋଟେ ବଡ଼ ଇନଷ୍ଟିଚ୍ୟୁସନ୍ କଥା କହୁଛି, ସପୋଜ କିଟ୍ ଭଳିଆ ସେତେବେଳେ ଗୋଟେ ଅର୍ଗାନାଇଜେସନ୍ ଯଦି କ୍ରିଏଟ୍ ହେବ, ସିଏ ଲକ୍ଷେ ଟଙ୍କା ଲେଖା ଦେଇକିରି ସାଲାରୀ ଇଣ୍ଡିଆ ସାରାରେ 50ଟା ଷ୍ଟାଫ୍ କାହିଁକି ରଖିବ? ଗୋଟେ ସ୍କିଲ୍ଡ ପିଲା ହାୟର କରିବ, 9-10 ଲକ୍ଷ ଟଙ୍କା ଦେବ, ଭୁବନେଶ୍ୱରରେ ସେଣ୍ଟର ସେଟଅପ୍ କରିବ, ସାଟେଲାଇଟ୍ କ୍ଲାସ୍ରେ ପଢ଼େଇବ। ଯଦି ଇନା distance open learning, online education learning ଯଦି ଆକ୍ସେପ୍ଟେବୁଲ୍, ବର୍ତ୍ତମାନ ଟିକେ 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 ଆସିକିରି କ'ଣ ହେଇଯିବ, ମୁକ୍ଟା ଆକ୍ସେପ୍ଟେବୁଲ୍ ହେଉଛି କି ନାହିଁ?
Yes sir.
Massive online open course, ମାନେ ତୁମେ ଅନଲାଇନ୍ରୁ କୋର୍ସ କର, ଗଭର୍ଣ୍ଣମେଣ୍ଟକୁ ସାର୍ଟିଫିକେଟ୍ ଦେଖାଅ, ପାସ୍ ଗୋଟେ ସାର୍ଟିଫିକେଟ୍ ତ ମିଳୁଛି ନା?
ମିଳୁଛି।
ଗଭର୍ଣ୍ଣମେଣ୍ଟ ବି ପ୍ରାକ୍ଟିକାଲ ହେଇଯିବ। ତାପରେ କହିବ ମୁଁ why not, ମୁଁ ସବୁ ସାର୍ଟିଫିକେଟ୍ ଅନଲାଇନ୍ କରିଦେବି, କେତେ ଟାଇମ୍ ଲାଗିବ? ଡିଜି ଲକରରେ ସାର୍ଟିଫିକେଟ୍ ଯଦି ଅନଲାଇନ୍ ଭ୍ୟାଲିଡ୍, ଏଜୁକେସନ୍ କାହିଁକି ଭ୍ୟାଲିଡ୍ ନାହିଁ? ଭାଇ, ତ ଯଦି caste certificate online valid, Aadhaar card online generation valid, online education valid ନାହିଁ କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିକାଲ ହେଇଯିବ। କଥାଟା ବୁଝୁଛ ନା? ଅନଲାଇନ୍ ବେସ୍ଡ, AI based, ସେଇ ସବୁ ଜିନିଷ ହିଁ ହେବ। ଚାଟବଟ୍ ସପୋର୍ଟ ସିଷ୍ଟମ୍ ରହିବ ସବୁଆଡ଼େ। ବ୍ୟାଙ୍କିଂ ସିଷ୍ଟମ୍ ଅନଲାଇନ୍ ହେଇଯିବ। ବ୍ୟାଙ୍କିଂରେ ବି ଚାଟବଟ୍ ସିଷ୍ଟମ୍ ଆସିଯିବ, ବୁଝିପାରିଲେ କି? ଏଜୁକେସନରେ ମଧ୍ୟ ଆସିଯିବ। ତୁ ଯାହା ଖୋଜିବୁ on the fingerprint app develop ହେଇଯିବ ଗଭର୍ଣ୍ଣମେଣ୍ଟର ନିଜର। ତୁ ରୋଲ୍ ନମ୍ବରରେ ଲଗ୍ଇନ୍ କରିବୁ, ଲଗ୍ଇନ୍ କରି ତୁ ପାଠ ପଢ଼ିବୁ, କୋର୍ସ କମ୍ପ୍ଲିସନ୍ କରିବୁ। ସେ ସାର୍ଟିଫିକେଟର ଭ୍ୟାଲୁ ଯାହା, ଫିଜିକାଲ ଆକ୍ସେସ୍ ଯିଏ କରୁଥିବ ଇନଫ୍ରାଷ୍ଟ୍ରକ୍ଚର, ତାର ଭ୍ୟାଲୁ ମଧ୍ୟ ସେୟା ହେବ। ବରଂ ଅନଲାଇନ୍ ଏଡୁକେଟରର ଭ୍ୟାଲୁ ଅଧିକା ହେବ। କାହିଁକି ନା ତୁ PSUରେ ଯେତେବେଳେ କମ୍ପାନୀରେ ଜବ୍ ପାଇଁ ଯିବୁ, ସେମାନେ କ'ଣ ଦେଖିବେ? ପ୍ରାକ୍ଟିକାଲିଟି, ନଲେଜ ଆଉ ସ୍କିଲ୍ ଦେଖିବେ, not the government ସାର୍ଟିଫିକେଟକୁ ଦେଖିବେ। କଥାଟା ବୁଝୁଛୁ କି ନାହିଁ?
Yes sir.
ତ ସଡନଲି ସେଭଳି ପ୍ରତ୍ୟେକ ଜିନିଷ ଛୋଟ ପିଲା ପ୍ରାକ୍ଟିକାଲି ଯିବେ। ଆଗରୁ କ'ଣ ହେଉଥିଲା, ଯେଉଁମାନେ ବଡ଼ ହେଇଯାଉଥିଲେ ବହୁତ କିଛି, ମାନେ ସାଇଣ୍ଟିଷ୍ଟ ହେଇଗଲା, PhD holder ହେଇଗଲା, ବୈଜ୍ଞାନିକ ହେଇଗଲା, ଫିଲୋସଫର ହେଇଗଲା, ସେମାନେ ପ୍ରାକ୍ଟିକାଲ ହେଇଯାଉଥିଲେ କି ମାନେ ବାକି ସବୁ ଜିନିଷ ଡିକୋଡ୍ କରିପାରୁଥିଲେ, ଚାଲ ତାର ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ ନାହିଁ, ଏଗୁଡ଼ାରେ କିଛି ଲାଭ ନାହିଁ। ବର୍ତ୍ତମାନ ଛୋଟ ପିଲା ପ୍ରାକ୍ଟିକାଲ ହେଇଗଲେଣି। ମୁଁ ଯଦି କୌଣସି ଥିଓରି ପଢ଼େଇବାକୁ ଯିବୁ ତୁ, ସେମାନେ କ୍ୱେଶ୍ଚିନ୍ ପଚାରିବେ, ତାର କିଛି ପ୍ରାକ୍ଟିକାଲ ୟୁଟିଲିଟି ଅଛି ଫ୍ୟୁଚରରେ, କାମରେ ଲାଗିବ ତ ମୋର ଆର୍ନିଂରେ, ମୋର ଡେଭଲପମେଣ୍ଟରେ, ସେଲ୍ଫ ଇମ୍ପ୍ରୁଭମେଣ୍ଟରେ, ମୋର କେୟାରରେ କିଛି କାମରେ ଲାଗିବ ତ? ତ କହିବୁ ନାଇଁ, I am not sure about. So କହିବ I would not study. ସିଏ କହିବ ମୁଁ ଭାଇ ପଢ଼ବାର ନାହିଁ ଏଇଟା। ବୁଝିପାରୁଛ ନା ନାହିଁ? ଧୀରେ ଧୀରେ ସୋ ଏଇ ସବୁ ଜିନିଷ ତାପରେ ଧୀରେ ଧୀରେ ଆସିଛି।
ସାର୍, ଏସବୁ ଜିନିଷର ହେଲେ ତାହେଲେ ତ ସମସ୍ୟା ବହୁତ ବାହାରିବ।
କହୁଛି, ସମସ୍ୟା ବି କହୁଛି, ସମାଧାନ ବି କହୁଛି। ଆଗେ ଟିକେ ମୁଁ କହିସାରେ, ଅନଲାଇନ୍ ୟୁନିଭର୍ସିଟି ବି ଏଷ୍ଟାବ୍ଲିଶ ହେଇଯିବ। ବୁଝିଲୁ କି ନାହିଁ?
Yes, sir.
Online university ମାନେ ବର୍ତ୍ତମାନ ଯେମିତି ସୋ କଲ୍ଡ ୟୁନିଭର୍ସିଟି ଯେତିକି ଦେଖୁଛୁ, ସେଇଟା ଗଭର୍ଣ୍ଣମେଣ୍ଟର ହିଁ ଥିବ। ତ ଅନଲାଇନ୍ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଇଯିବ, ସାର୍ଟିଫିକେଟ୍ ଅନଲାଇନ୍ ମିଳିଯିବ। ତୁ ଆପ୍ରୁ ମାନେ ତୋତେ ପାସୱାର୍ଡ଼ ID generate କଲେ ତୋତେ ସାର୍ଟିଫିକେଟ୍ ମିଳିଯିବ, QR code scan କଲେ ଭ୍ୟାଲିଡ଼ିଟି ବାହାରିଯିବ। ଆଉ ସେଟା ବେଶୀ ଆକ୍ସେସିବୁଲ୍ ହେବ। ତ ସେଟାକୁ ଡୁପ୍ଲିକେଟ୍ କରିବାଟା ସହଜ ମାନେ ହେବନି ଜଲ୍ଦି, because ସେ ସ୍କାନ୍ ଲାଗିଯିବ, ପୁଣି ସ୍କାନର ଲାଗିଯିବ। ତ ସମସ୍ୟାଟା ଏଇଟା ହେବ, ଷ୍ଟୁଡେଣ୍ଟ ବର୍ତ୍ତମାନ ଯେମିତି ଏମ୍ପ୍ଲୟି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନେ ଷ୍ଟଡି ଫ୍ରମ୍ ହୋମ୍ କରିବେ। କେତେ ସମୟ ଆଉ? ଯଦି କୋଭିଡ଼ ସମୟ ଥିଲା, ଅନଲାଇନ୍ ପଢ଼ାଯାଇ ପାରୁଥିଲା ଆପ୍ରେ, ଏକ୍ଜାମ୍ ଦେଲ ଅନଲାଇନ୍, ସେଣ୍ଟର ନ ଆସି ସାର୍ଟିଫିକେଟ୍ ମିଳିଛି, ଆଉ ସେମାନେ ଏଇ ପୃଥିବୀରେ ବଞ୍ଚୁଛନ୍ତି ସାଧାରଣ ମଣିଷ ହିସାବରେ, କୋଭିଡ଼ ବ୍ୟାଚ୍ ପିଲା ଜବ୍ ପାଇବେ, ୱାଇ not same ମେଥଡୋଲୋଜି ଭବିଷ୍ୟତରେ ଆପ୍ଲାଏ ହେଇଯିବ? ଖାଲି ଗଭର୍ଣ୍ଣମେଣ୍ଟକୁ ଟିକେ ପ୍ରାକ୍ଟିକାଲ ହେବାଟା ଡେରି ଅଛି। AI ଆସୁ, ସମସ୍ତଙ୍କୁ ଔକାତ ଦେଖେଇଦେବ। ୱାର୍କ ଫ୍ରମ୍ ହୋମ୍ ହେବ ମାନେ ବର୍ତ୍ତମାନ ଯେଉଁ ଗେଷ୍ଟ ଫ୍ୟାକଲ୍ଟି, କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟି, ଯେଉଁ ଆଉଟସୋର୍ସିଂ ୱାର୍କସ୍ ଦେଖୁଛୁ କି ନାହିଁ କଲେଜର, ସେଟା ସବୁ ଘରୁ ହେବ। ଫିଜିକାଲି ଆକ୍ସେସ୍ କରିବୁ କାହିଁକି? ସ୍କୁଟିରେ ତେଲ ପୋଡ଼ିବୁ କାହିଁକି? ତୁ ଆସିବୁ କାହିଁକି? ପିଲାକୁ ପଢ଼େଇବୁ କାହିଁକି? ସେମ୍ ଜିନିଷ ତୁ ପଢ଼େଇ ଦେଇପାରିବୁ। ଆଉ ଯଦି ସେମ୍ ଜିନିଷ ୱାର୍କ ଫ୍ରମ୍ ହୋମ୍ ଘରୁ ଟିଚର ପଢ଼େଇ ଦେଇପାରୁଛି, ଷ୍ଟୁଡେଣ୍ଟ କାହିଁକି କଲେଜ ଆସିବ ପୁଣି? ସେ ବି ଘରେ ଥାଇକି ଆପ୍ରେ ପଢ଼ିଦେବ। କଥାଟା ବୁଝ। କିନ୍ତୁ ଓନ୍ଲି ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ ବାଲା ପାଠ ପଢ଼ା ହେବ, ସ୍କିଲ୍ ବେସ୍ଡ ପାଠ ପଢ଼ା ହେବ, ଯେଉଁଥିରେ କି ଆର୍ନିଂ ହେଇପାରିବ, ଯେଉଁଥିରେ ତାର ଲିଭଲିହୁଡ଼ ଚାଲିପାରିବ। ବୁଝିପାରୁଛୁ କି ନାହିଁ?
Yes sir.
ଏଇସବୁ ଜିନିଷ ଘଟିବ। ପ୍ରୋବ୍ଲେମ୍ ଏଇଟା କି ପିଲା ମେଣ୍ଟାଲି ଅନଷ୍ଟେବଲ୍ ହେଇଯିବେ, ଫିଜିକାଲ ଫିଟନେସ୍ ରହିବ ନାହିଁ, ଓବେସିଟି ବଢ଼ିଯିବ, ମେଣ୍ଟାଲ ପ୍ରେସର ମାନେ ବଢ଼ିଯିବ ପିଲାମାନଙ୍କର, ବୁଝିପାରିଲେ କି ନାହିଁ? I, brain, nasal ଏଇସବୁ ପ୍ରୋବ୍ଲେମ୍ ବାହାରିବ, ସମସ୍ୟା ବାହାରିବ ବହୁତ। ତ ମେଣ୍ଟାଲି ପ୍ରେସର ଆଉ ଡିଷ୍ଟ୍ରାକ୍ସନ୍ ଆଉ ମେଣ୍ଟାଲି ଫ୍ରଷ୍ଟ୍ରେଟେଡ୍ ୟୁଥ୍ ହାଇଏଷ୍ଟ ହେଇଯିବେ ବହୁତ। ଏବେ ବି 40% ୟୁଥ୍ ମାନେ ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, 60-80% ପିଲାଙ୍କର ସେତେବେଳେ ମେଣ୍ଟାଲ ପ୍ରୋବ୍ଲେମ୍ ହେଇଯିବ। ବୁଝୁଛ ନା ନାହିଁ? ଏଇଟା ହେଲା ସବୁଠୁ ବଡ଼ ଜିନିଷ। ସେତେବେଳେ ଦୁନିଆରେ ସବୁଠୁ ବେଶୀ ଇନକମ୍ କରିବେ, ମାନେ ମୁଁ ଯେତିକି ଜିନିଷ ସମ୍ ଅପ୍ କରିକି କହିଲି ନାହିଁ, ତୁ ଖୋଜିଲେ ବି କୌଣସି ୟୁଟ୍ୟୁବ୍ ଭିଡ଼ିଓରେ ନାହିଁ। ମୁଁ କହୁଛି, ହାଇଏଷ୍ଟ ଆର୍ନଡ ବିଜନେସ୍ କେଉଁଟା ହେବ ଜାଣିଛୁ? Mental rehabilitation centre.
Yes sir.
ତାର ଫ୍ରିଲାନ୍ସିଂ କାମ ହେବ। ଏଇନାଠୁ ମେଣ୍ଟାଲ ରିହାବିଲେଟର ତୁ ତିଆରି ହେବା ଷ୍ଟାର୍ଟ କର, ବୁଝୁଛୁ କି ନାହିଁ? ମାନେ ତୁ ହିଲ୍ କରିପାରୁଥିବୁ ହ୍ୟୁମାନ୍ ବିଙ୍ଗର ବ୍ରେନ୍କୁ, ମାଇଣ୍ଡକୁ, ପୁଣି ପୂର୍ବ ଷ୍ଟେଟ୍କୁ ଆଣିପାରୁଥିବୁ। ବର୍ତ୍ତମାନ ଯେମିତି ତୁ ଚ୍ୟାନେଲ୍ ଆକାଉଣ୍ଟ ହ୍ୟାକ୍ ହେଇଯାଉଛି, ମୋର ଆକାଉଣ୍ଟ ହ୍ୟାକ୍ ହେଇଗଲା ଚ୍ୟାନେଲ୍, ବୁଝିପାରିଲୁ କି? ତାକୁ ରିକଭର କରାଗଲା ପ୍ରି ହ୍ୟାକ୍ଟ ଷ୍ଟେଜ୍କୁ। ସେତେବେଳେ ମେଣ୍ଟାଲ ରିହାବିଲେସନ୍ ଯେଉଁମାନେ କରୁଥିବେ, ପୁଣି ବୁଝ, ସେ ଗୋଟେ ଡକ୍ଟର ହେବ ବୋଲି କିଛି ମାନେ ନାହିଁ, ତାର ସ୍କିଲ୍ ଥିବା ଦରକାର, that's all. ବୁଝିପାରିଲେ? ସେ ପ୍ରାକ୍ଟିକାଲି ସଲ୍ଭ କରିପାରୁଥିବା ଦରକାର। ତାର ଫ୍ରିଲାନ୍ସିଂ ଷ୍ଟାର୍ଟ ହେବ, ବୁଝିପାରୁଛୁ ନା ନାହିଁ?
Yes sir.
ସେମାନେ ତୋତେ ପ୍ରି ହ୍ୟାକ୍ଟ, ପ୍ରି ଫ୍ରଷ୍ଟ୍ରେଟ୍ ଷ୍ଟେଜ୍କୁ ଆଣିପାରୁଥିବେ, ସେମାନେ ହାଇଏଷ୍ଟ ଆର୍ନ କରିବେ। ମାନେ ମାଇଣ୍ଡ ବିଜନେସ୍ ଆଉ ମେଣ୍ଟାଲ ବିଜନେସ୍ ଆଉ ଭାର୍ଚୁଆଲ ବିଜନେସ୍ ହାଇଏଷ୍ଟ ହେବ ଦୁନିଆରେ। ବିଲିଭ୍ ଲାଗେ ନାହିଁ, ଲାଗେ କି ଆମକୁ ଏଟା ବହୁତ ବର୍ଷ ପରେ ବୋଧେ ହେବ। ଭୁଲ ଚିନ୍ତା କରୁଛୁ। ମୁଁ ଏକ୍ଜାମ୍ପଲ୍ ଦେବି।
କ୍ୟାସେଟ୍ ଗୁଳିକି ଆମେ ଗାନା ବଜାଉଥିଲୁ।
ହଁ ସାର୍।
ତୁ ଦେଖ, ମନେ ପକା ଫଟାଫଟ, 2 ବର୍ଷ କି 3 ବର୍ଷ ପରେ ତୁ ସଙ୍ଗେ ସଙ୍ଗେ ସିଡି ଆସିଯାଇଥିବ ତମ ଘରେ, ସେ ଯେଉଁ କମ୍ପାକ୍ଟ ଡିସ୍କ ସିଡି।
Yes sir.
CD ପରେ ଡିଭିଡି ଆସିଯାଇଥିବ, ଷ୍ଟୋରେଜ୍ ବଢ଼ିଗଲା। ତାପରେ ବ୍ଲୁ ରେ ଡିସ୍କ ଆସିଲା, ସବୁ ପଳେଇଲା ଗୋଟେ ଦୁଇଟା ମିନିଟ୍ରେ। କଲର୍ ଟିଭି ଆସିଯାଇଥିଲା, ତାପରେ ସେ ଯେଉଁ କାଠି ଆଣ୍ଟିନା ଥିଲା, ଛତା ଆଣ୍ଟିନା ଆସିଗଲା। ତାପରେ ବର୍ତ୍ତମାନ ଜିଓ ଫାଇବର ଲାଗିଛି, ଷ୍ଟ୍ରିମିଂ ପ୍ଲାଟଫର୍ମ ଆମାଜନ୍, ନେଟଫ୍ଲିକ୍ସ। କେତେ ସମୟ ଲାଗିଲା? 2 ବର୍ଷ, 2 ବର୍ଷ, 3 ବର୍ଷ, 3 ବର୍ଷ, 4 ବର୍ଷ, 4 ବର୍ଷ। ମୁଁ ତ 5 ବର୍ଷ କହିଲି, ମୁଁ ତ ବହୁତ ଅଧିକା କହିଦେଲି। ସେଭ୍ କରିକି ରଖ ଡେଟ୍।
Yes sir.
ଗତ 5 ବର୍ଷ ପୂର୍ବରୁ କହିଥିଲି ଯେ କଲେଜରେ ସବୁ ଅନଲାଇନ୍ କ୍ଲାସେସ୍ ସବୁ ଚାଲୁଥିବ ବୋଲି, ଆଉ ହେଉଥିଲା 5 ବର୍ଷ ପୂର୍ବରୁ, ଗତ ବର୍ଷରୁ ମାନେ ପୂର୍ବରୁ କହିଛି। ପୁରୁଣା ଫେସବୁକ୍ ଭିଡ଼ିଓ ଯଦି ଉଲଟେଇବୁ, ଆଜିଠୁ ଜଷ୍ଟ 5 ବର୍ଷ ପରେ ଏଇସବୁ ଜିନିଷ ଚାଲୁଥିବ। ତମର ଛୁଆମାନେ ଲିଟରାଲି ମନା କରିବେ ଆମେ ସ୍କୁଲ କଲେଜ ଯିବାକୁ, ବଟ୍ ଏଜୁକେସନ୍ ଥିବ। ଏଇଟା ଦୁଇଟା ଡିଫରେଣ୍ଟ ଜିନିଷ। ଫର୍ମାଲ ଏଜୁକେସନ୍ ନଥିବ, ଇନଫର୍ମାଲ ଏଜୁକେସନ୍ ବଢ଼ିଯିବ। ମାନେ ସ୍କୁଲ କଲେଜ ଦେଇକି ଯେଉଁ ୟୁନିଭର୍ସିଟି ଦେଇକି ଯେଉଁ ପଢ଼ା ହେଉଛି ଫର୍ମାଲ ସାର୍ଟିଫିକେଟ୍ ନା, ଇନଫର୍ମାଲ ସୋର୍ସେସ୍ରୁ ସେମାନେ ପଢ଼ିବେ, କିନ୍ତୁ ବେଶୀ ଟଫ୍ ଆଉ ବେଶୀ ହାର୍ଡ଼ର ବେଶୀ କମ୍ପିଟେଟିଭ୍ ଜିନିଷ ପଢ଼ିବେ ସେମାନେ। କାହିଁକି ନା ସେତେବେଳେ କମ୍ପିଟେଟିଭ୍ ଲେଭେଲଟା ବହୁତ ଅଧିକା ହେଇଯାଇଥିବ। ତୋତେ ସଷ୍ଟେନେବିଲିଟି ପାଇଁ, ଆର୍ନିଂ ପାଇଁ ତୋତେ ୱାର୍ଲଡ ସାରାର ନଲେଜ, ମାନେ କ୍ରିଟିକାଲ ନଲେଜ ରଖିବାକୁ ପଡ଼ିବ। ବୁଝିପାରୁଛୁ କି ନାହିଁ?
Yes, sir.
ଏ ଜିନିଷ ଘଟିବ। ଏଗେନ୍ ଯଦି ବିଲିଭ୍ ନ କଲୁ, ମୁଁ ତୋତେ ଏକ୍ଜାମ୍ପଲ୍ ଦେଉଛି। ଇଣ୍ଡିଆରେ, ଇଣ୍ଡିଆ କେତେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରୁ ଡେଭଲପମେଣ୍ଟରେ 10, 15 ବର୍ଷ, 12 ବର୍ଷ ତଳେ ଚାଲୁଛି।
Yes sir.
ଏଇ ପ୍ୟାଣ୍ଟଟା ନଥିଲା, ଏଇ ସୁଜ୍ଟା ନଥିଲା। ମୁଁ ତ ଗାମଛାଟା ହେଲେ ପକେଇଛି କମ୍ ସେ କମ୍, ଏଇଟା ମୋ ବାପା ଜେଜେ ପକଉଥିଲେ ବୋଲି, ବୁଝିପାରୁଛୁ କି ନାହିଁ?
Yes sir.
କେବେ ନା କେବେ ମୁଁ ଟିକେ ରଖିଛି ବୋଲି। ଏଇ ସୁଜ୍, ପ୍ୟାଣ୍ଟ, ସାର୍ଟ ନଥିଲା, ବେଶୀ ନାହିଁ, ଆଜିଠୁ 40 ବର୍ଷ ତଳେ ନଥିଲା, ଆସିଗଲା। ଆମେ ଏତିକି ଯାଇ ଅଛୁ। ପାହାଡ଼ରୁ ତଳକୁ ଓହ୍ଲି ଯା, ଏତିକି ବଡ଼ ସିଭିଲ୍ ଏରିଆ ଦେଖ, ଏତିକି ବଡ଼ ସିଭିଲ୍ ଟାଉନ୍ ଦେଖୁଛୁ, ଏତିକି ବଡ଼ ସେକ୍ଟର ଏରିଆ, ପ୍ଲାଣ୍ଟ ଏରିଆ। କେତେ ଜଣ ପିଲା ଚାଲି ଦେଖିବୁ, ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଛିଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଥିବେ, ସେଇ ଯେଉଁ ଷ୍ଟାଇଲିଶ ପ୍ୟାଣ୍ଟ, କିଏ ଚୁଟିକୁ ଟେକି ଦେଲାଣି, କାଟିଦେଲାଣି, କେତେ ଜଣ ବୁଲିକିରି ବୁଲୁଥିବେ। ଚାଲି ଦେଖିବୁ, ସେମାନେ ଇଂଲିଶ କହୁଥିବେ, ସେମାନେ ହିନ୍ଦୀ ବି ବୁଝୁନାହାନ୍ତି। ତଳେ ଏତିକି ଜଣ ଲୋକ ଥିବେ। ମାନେ କ'ଣ? ସେମାନେ ଭାବୁଛନ୍ତି ଆମଠୁ କିଛି ବର୍ଷ ଆଗକୁ। ୱେଷ୍ଟର୍ଣ୍ଣ କଲଚର ଯାହା ହେବ, ଆଜ ଟଟ ଦିନେ ନା ଦିନେ ଇଣ୍ଡିଆରେ ଫଲୋ ହେବ। ତ ବର୍ତ୍ତମାନ ହେଉଛି ନା ହେଉନି?
ହେଉଛି।
ନେଟଫ୍ଲିକ୍ସ କେବେ ଥିଲା କି ଇଣ୍ଡିଆରେ? କି ଭାବିଥିଲ କି ନେଟଫ୍ଲିକ୍ସ ଆସିବ ବୋଲି?
ନା।
ସମସ୍ତେ ଟିଭିରେ ବ୍ୟସ୍ତ ଥିଲେ। 3-4 ବର୍ଷ ଲାଗିଲା ନାହିଁ, ବର୍ତ୍ତମାନ କୌଣସି ୟଙ୍ଗ ପିଲା ଟିଭି ଦେଖୁନି, ସମସ୍ତେ ଫୋନ୍ ଦେଖୁଛନ୍ତି। ଆଉ ୱେଷ୍ଟର୍ଣ୍ଣ କଲଚର ସେଇଟା 7 ବର୍ଷ ତଳେ ହେଉଥିଲା, ଆମେ ଆଜି ମାନେ ଚେଞ୍ଜ ହେଇଛୁ। ସବୁ କିଛି ଏଣ୍ଟାୟାର ଚେଞ୍ଜ ହେବ, ପୁରା ୱାର୍ଲଡରେ ଗୋଟେ ହିଁ ଲାଙ୍ଗୁଏଜ ରହିବ। ମୁଁ କ'ଣ ରହିବ ଜାଣିନି, ମେ ବି ହିନ୍ଦୀ ହେଇପାରେ, ମେ ବି ଇଂଲିଶ ହେଇପାରେ, ବୁଝିପାରିଲେ କି ନାହିଁ? ଗୋଟେ ଇଂଲିଶ ଠିକ୍ ଅଛି। ତ ସେତିକି ଡ୍ରାଷ୍ଟିକାଲି ଚେଞ୍ଜ ହେଉଛି, ମାନେ ମୁଁ ତୋତେ ଏକ୍ଜାମ୍ପଲ୍ ଦେଇକି ଫଟାଫଟ ଦେଖେଇ ଦେଉଛି ଯେ ୱେଷ୍ଟର୍ଣ୍ଣ କଲଚରରେ ବର୍ତ୍ତମାନ ଫର୍ମାଲ ଏଜୁକେସନ୍ ପାଇଁ ଚିଲଡ୍ରେନ୍ ମାନେ ଆଉ ଯାଉନାହାନ୍ତି। ଟ୍ୟାବ୍ ଧରିକିରି AI based education ସେମାନେ ପଢ଼ୁଛନ୍ତି। ନିଜର ଭାର୍ଚୁଆଲ୍ ମନିଟର ଅଛି, ଭାର୍ଚୁଆଲ୍ ଟିଚର ଅଛନ୍ତି, ସେଥିରୁ ସେମାନେ ଶିଖୁଛନ୍ତି, ଆର୍ନ କରୁଛନ୍ତି। ୟଙ୍ଗ ପିଲା ରୋଜଗାର କରୁଛନ୍ତି, ବଞ୍ଚୁଛନ୍ତି। ବୁଝିଲୁ କି ନାହିଁ? ଯଦି ଆର୍ଲି ଏଜ୍ରୁ ଜଣେ ରୋଜଗାର କରିବା ଷ୍ଟାର୍ଟ କଲା, ସେ ମେଣ୍ଟାଲି ଫ୍ରଷ୍ଟ୍ରେଟ୍ ହେବ କି ନାହିଁ? ନ୍ୟୁୟର୍କରେ ହାଇଏଷ୍ଟ ୱିଡ୍ ଟାଣା ହେଉଛି, ଗାଞ୍ଜା। ତୁ ନ୍ୟୁୟର୍କ ସହରଟା ସାରା ଯିବୁ, ଆମର ଯେମିତି ଏଠି ଇସ୍ପାତ ପ୍ଲାଣ୍ଟ ଯେମିତି ଧୂଆଁ ବାହାରୁଛି ନା, ସେଭଳିଆ ଗଞ୍ଜେଇ ଧୂଆଁ ବାହାରୁଥିବ ନ୍ୟୁୟର୍କ ସହରଟା ସାରା। ଶୁଣିଛୁ ନା ନାଇଁ କେବେ? ମାନେ ହାଇଏଷ୍ଟ ପୁରା ଗାଞ୍ଜାର ସିଟି, ୱିଡ୍ ସିଟି ନ୍ୟୁୟର୍କ, ବୁଝିପାରିଲୁ? ଯେତିକି ଡେଭଲପ୍ ହେବ, ସେତିକି ଏଇ ଜିନିଷଟା ପ୍ରୋବ୍ଲେମ୍, because early ଏଜ୍ରୁ ଇନକମ୍ ନା, ବୁଝୁଛୁ କି ନାହିଁ?
Yes.
ତ ଏଇ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତାକୁ ରୋକିବାକୁ ହେଲେ ଯଦି ପଚାରୁଛୁ, ତାହେଲେ cultural education, religious education, mental education, ବୁଝୁଛୁ କି ନାହିଁ?
Yes sir.
है ନା, ଇଣ୍ଡିଆନ୍ କଲଚର ଏଜୁକେସନ୍, ଏଟାକୁ ବାଧ୍ୟତାମୂଳକ ଫର୍ମାଲି ପଢ଼ା ହେବା ଦରକାର, ଯେଉଁଟାକି ଆମେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିକି ଆମେ ପଢ଼ୁନ। ଯଦି ଇଣ୍ଡିଆର ସଷ୍ଟେନେବିଲିଟି ଆଉ ସର୍ଭାଇବିଲିଟି ପାଇଁ ଯଦି ଆଗକୁ ବଢ଼ିବାର ଅଛି, ତାହେଲେ AI use କରିବାକୁ ହିଁ ପଡ଼ିବ। ସାଇମଲ୍ଟାନିୟସଲି ତୋତେ ଇଣ୍ଡିଆନ୍ କଲଚର ଫଲୋ କରିବାକୁ ହିଁ ପଡ଼ିବ, ବୁଝୁଛୁ କି ନାହିଁ? Because ସିଏ ଶିଖାଏ ପିସ୍, ହେଲା ନାଇଁ? କୌଣସି ବି ରିଲିଜିଅନ୍ ବା କଲଚର ଶିଖାଏ କ'ଣ? ପିସ୍, ବୁଝୁଛୁ କି ନାହିଁ? ହ୍ୟୁମାନ୍ ବିଙ୍ଗର ମାନେ ଯେଉଁ ଗୁଡନେସ୍ ଆଟିଟ୍ୟୁଡ଼ ସେ ଶିଖାଏ। AI କ'ଣ ଶିଖେଇ ପାରିବ କି? ସେଇଟା ହେଲା ପ୍ରୋବ୍ଲେମ୍। ତ ସମଅପ୍ କରିଦେଉଛି ଜିନିଷଟା। କାହାଣୀ ହେବ, ଷ୍ଟୁଡେଣ୍ଟ ହେଇଯିବ, AI based ଚାଟବଟ୍ରେ ପାଠ ପଢ଼ିବ, ଅନଲାଇନ୍ ୟୁନିଭର୍ସିଟି କ୍ରିଏଟ୍ ହେଇଯିବ, ଅନଲାଇନ୍ ସାର୍ଟିଫିକେଟ୍ ମିଳୁଥିବ, ଅନଲାଇନ୍ ସ୍କିଲ୍ ବେସ୍ଡ ପାଠ ହେଉଥିବ। ଯେଉଁଟା ପ୍ରାକ୍ଟିକାଲ ପଢ଼ା ହେଉନଥିବ, ସେଟା କେହି ପଢ଼ିବେ ନାହିଁ। ଛୋଟ ଛୋଟ ପିଲା ସେମାନେ କ୍ୱେଶ୍ଚିନ୍ ପଚାରିବେ ଯେ ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ ଏଇ ଜିନିଷର କିଛି ଅଛି ନା ନାହିଁ। ଯଦି ନାହିଁ, ସେମାନେ ପଢ଼ିବାକୁ ହିଁ ନାରାଜ ଥିବେ। ବହୁତ ଛୋଟ ପିଲା ପ୍ରାକ୍ଟିକାଲ ହେଇଯିବେ, ବୁଝିପାରୁଛୁ କି ନାହିଁ? ସମସ୍ତେ ଆର୍ନିଂ ପଛରେ ଧାଉଁଥିବେ। ଆଉ ଅବଭିୟସଲି ବାକି ସବୁ ନିଡ୍ସ ତ ଅଛି, ମୁଁ କହିବା ଜରୁରୀ ନାହିଁ। ଦୁଇ ତିନିଟା ଜିନିଷ ହିଁ ଥିବ, ହେଲା, name, fame, earning and desire। ତା ବାଦ ଆଉ କିଛି ନଥିବ ଦୁନିଆରେ, ବୁଝୁଛୁ କି ନାହିଁ? ଏସବୁ ଜିନିଷ ହେଇଯିବ।
ସେଇଆ ହେଲା, ଦିନେ ନା ଦିନେ ତ ସଷ୍ଟେନେବିଲିଟି ମାନେ ଯେଉଁ ମାନବ ସଭ୍ୟତାର ଅସ୍ତିତ୍ୱ ଦିନେ ନା ଦିନେ ସମସ୍ୟା ହେବ। ବଟ୍ ଯଦି ଆଗାମୀ ଆଉ କିଛି ଶହ ବର୍ଷ ଯାଇ ଭଲ ରଖିବାକୁ ଚେଷ୍ଟା କରୁଛୁ, ତାହେଲେ only thing the culture and religion, ବୁଝୁଛୁ ନା? ସେ ଏଜୁକେସନ୍ ବର୍ତ୍ତମାନଠୁ ଯେତେ ଯାଇ ସମ୍ଭବ ପିଢ଼ି ଟୁ ପିଢ଼ି, ପିଢ଼ି ଟୁ ପିଢ଼ି ଛୁଆକୁ ଶିଖେଇବାକୁ ପଡ଼ିବ। କିନ୍ତୁ ଯଦି ଏଇଟା ଭାବୁଛୁ ଯେ ଟେକ୍ନୋଲୋଜିକୁ ହଟେଇଲେ ମାନେ ଆମେ ତିଷ୍ଠି ରହିବା ବୋଲି ଭାବୁଛୁ, ସେଇଟା ବି ଭୁଲ ଭାବୁଛୁ। ମୋଦି କପଡ଼ା ଦେଖିବୁ, ହାଇଏଷ୍ଟ ଟେକ୍ନୋଲୋଜିକାଲ ଇକ୍ୱିପମେଣ୍ଟ ସେ ୟୁଜ୍ କରେ ଇଣ୍ଡିଆରେ, ଜାଣିଛୁ କି ନାହିଁ? ତାର ଟେଲିପ୍ରମ୍ପଟର ଇନା ବି ଲୋକ ୟୁଜ୍ କରୁନାହାନ୍ତି ଇଣ୍ଡିଆରେ, ହେଲା। ବାକିମାନେ ଖାଲି ଟ୍ରୋଲ୍ ହେଉଛନ୍ତି କେମିତି ଦେଖୁଛୁ, ବୁଝିପାରୁଛୁ ନା ନାହିଁ? ତାକୁ ଆଗେଇ ପାରିଲେନି। ସେଇଭଳିଆ ମାନେ ତୁ ପ୍ରମ୍ପ୍ଟ ଇଞ୍ଜିନିୟର ହେଇଥିବୁ, କିନ୍ତୁ ତିଲକ ଆଉ ଗାମଛା ପକେଇକି ବୁଲୁଥିବୁ, ବୁଝିଗଲୁ? ଏକାଥରେ you must be the prompt engineer in AI era. ମାନେ ତୋତେ AI environment, artificial intelligence ଏନଭାୟରନମେଣ୍ଟରେ ତୋତେ A to Z ଆସୁଥିବା ଦରକାର। ତାହେଲେ ଯାଇ ତୁ ଟିଚର ହେଇପାରିବୁ, ତାହେଲେ ଯାଇ ଡକ୍ଟର ହେଇପାରିବୁ, ତାହେଲେ ଯାଇକି ସେତେବେଳର ସନ୍ନ୍ୟାସୀ ଆଉ ବାବା ଆଉ ସାଧୁ ବି ହେଇପାରିବୁ। ଏଇଟା ମନେ ରଖ, AIରେ ହିଁ ତୋତେ କାମ କରିତେ ପଡ଼ିବ, ସାଧୁ ବି, ସନ୍ନ୍ୟାସୀ, ବାବା ବି। କାହିଁକି ନା ତୋର କମ୍ୟୁନିକେସନ୍ ତ ବାକିମାନେ ବୁଝିପାରୁନଥିବେ ନା, ବୁଝିଗଲୁ?
Yes sir.
ଇଏ ହେଲା କଥା। ଟୀକା ତିଲକ ଚନ୍ଦନ ବି ମାରୁଥିବୁ, ନମସ୍କାର କରୁଥିବୁ, ଗାମଛା ବି ପକାଉଥିବୁ, କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରମ୍ପ୍ଟ ଇଞ୍ଜିନିୟର ବି ହେଇଥିବୁ, ତାହେଲେ ଯାଇ ଚାଲିବ, ବୁଝୁଛୁ କି ନାଇଁ?
Yes sir.
ଏ ସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।